ଫ୍ରେଣ୍ଡସ୍, ଦେବ ଷ୍ଟଡି ଚ୍ୟାନେଲରେ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଆଜି ଆମେ ପଢ଼ିବା ଇତିହାସ ବହିର ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଦଶମ ଶ୍ରେଣୀ, ଯାହାକି ଆମର FA2 ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ତ ଏହାର ପ୍ରଥମ କୋଶ୍ଚିନ୍ ଦେଖ। ପ୍ରଥମ କୋଶ୍ଚିନ୍ ହେଉଛି, ସମ୍ବଲପୁର ହିତୈଷିଣୀ ପତ୍ରିକାଟି କେଉଁ ସ୍ଥାନରୁ ପ୍ରକାଶିତ ହୋଇଥିଲା? ତ ସମ୍ବଲପୁର ହିତୈଷିଣୀ ପତ୍ରିକାଟି ଆମର ବାମଣ୍ଡାରୁ ପ୍ରକାଶିତ ହୋଇଥିଲା ପିଲେ। ନମ୍ବର 2, ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ କେତେ ଶତାବ୍ଦୀକୁ ବୁଝାଏ? ତ କେତେ ଶତାବ୍ଦୀକୁ ବୁଝାଏ? ଆମର ଊନବିଂଶ ଶତାବ୍ଦୀକୁ ବୁଝାଇଥାଏ ପିଲେ। ନମ୍ବର 3, କେଉଁ ଘଟଣା ପରେ ଓଡ଼ିଶାରେ ଇଂରେଜମାନେ ଜନହିତକର କାର୍ଯ୍ୟ ଆରମ୍ଭ କରିଥିଲେ? ତ କେଉଁ ଘଟଣା ପରେ? ଆମର 9 ଅଙ୍କ ଦୁର୍ଭିକ୍ଷ ପରେ ସେମାନେ ଟିକେ ଜନହିତକର କାର୍ଯ୍ୟ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ବୋଧଦାୟିନୀର ସମ୍ପାଦକ ଥିଲେ? ଆମର ବୋଧଦାୟିନୀ ଗୋଟେ ପତ୍ର ଥିଲା, ତାର ସମ୍ପାଦକ କିଏ ଥିଲେ? ତାର ସମ୍ପାଦକ ଥିଲେ ଆମର ଫକୀରମୋହନ ସେନାପତି। ନମ୍ବର 5, ମୁଖ୍ୟତଃ କେଉଁ ଅଞ୍ଚଳକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ତ କେଉଁ ଅଞ୍ଚଳକୁ ନେଇ ପିଲେ? ପୁରୀ, କଟକ ଆଉ ବାଲେଶ୍ୱର, ଏ ତିନୋଟି ମୁଖ୍ୟ ଅଞ୍ଚଳ ଥିଲା। ନମ୍ବର 6, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଆମର ଯେଉଁ ଉତ୍କଳ ସଭା ହେଲା ଆମର ତିଆରି ହେଇଥିଲା, ତ ତାର ସଭାପତି ହେଉଛନ୍ତି ଗୌରୀଶଙ୍କର ରାୟ ଥିଲେ। 7 ନମ୍ବର, 1866 କେଉଁ ଶିକ୍ଷାନୁଷ୍ଠାନକୁ ଉନ୍ନୀତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଗଲା? ତ ଏଇଟା ହେଉଛି ଆମର କଟକ ଜିଲ୍ଲା ସ୍କୁଲକୁ ଉନ୍ନତ କରାଯାଇଥିଲା ଆଉ ଗୋଟେ ମହାବିଦ୍ୟାଳୟ କରାଯାଇଥିଲା, ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ। କିଏ ଓଡ଼ିଶାର ପ୍ରଥମ ସ୍ନାତକ? ଏଇଟା ତ ସମସ୍ତେ ଜାଣିଛ ପିଲା, ଆମର ମଧୁସୂଦନ ଦାସ, ଯାହାକୁ ଉତ୍କଳ ଗୌରବ ବୋଲି ଆମେ କହୁଛୁ। ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲା? ସେ ତ ବାମଣ୍ଡାରୁ ବାହାରିଥିଲା ଜାଣିଛେ, କିନ୍ତୁ ତାର ପ୍ରକାଶକ କିଏ ଥିଲା? ତାର ପ୍ରକାଶକ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। ନମ୍ବର 10, ମରହଟ୍ଟାମାନ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ତ ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା କରିଥିଲେ। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଅବସ୍ଥିତ? ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଆମର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଥିଲା। ତ ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକ ରଚନା କରିଥିଲେ? ତ ସମସ୍ତେ ଜାଣିଛ, ଆମର କେଉଁ ଧର୍ମ? ମହିମା ଧର୍ମ, ଅଲେଖ ମହିମା ଯେଉଁ କହୁଛି। ନମ୍ବର 13, ଟି.ଇ. ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ତ ଟି.ଇ. ରେଭେନ୍ସା ଆମର ବାଙ୍କିଠାରେ ଗୋଟେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ। ନମ୍ବର 14, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ତ ଉତ୍କଳ ଦୀପିକାର ସମ୍ପାଦକ ହେଉଛନ୍ତି ଆମର ଗୌରୀଶଙ୍କର ରାୟ। ନମ୍ବର 15, ସମ୍ବାଦ ବାହିକା କେଉଁଠାରୁ ପ୍ରକାଶ ପାଇଥିଲା? ତ ସମ୍ବାଦ ବାହିକା ଆମର ପ୍ରକାଶ ପାଇଥିଲା ପିଲେ ବାଲେଶ୍ୱର ଜିଲ୍ଲାରୁ। ନମ୍ବର 16, ବୋଧଦାୟିନୀର ସମ୍ପାଦକଙ୍କର ନାମ କ'ଣ ଥିଲା? ତ ବୋଧଦାୟିନୀର ସମ୍ପାଦକ ଥିଲେ ଆମର ଫକୀରମୋହନ ସେନାପତି। ନମ୍ବର 17, କେଉଁ ମସିହାରେ ବୋଧଦାୟିନୀ ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା? କେଉଁ ମସିହା ପିଲେ? 1868 ମସିହା ହେଲା। ସମ୍ବଲପୁର ହିତୈଷିଣୀ ତ କହିଲି ହେଲା, ଆଗରୁ କହିଛି, ବାମଣ୍ଡା ହେବ। ତ ଓଡ଼ିଶାର ପ୍ରଥମ ମୁଦ୍ରଣ ପ୍ରେସର ନାମ କ'ଣ? ତ ଓଡ଼ିଶାର ପ୍ରଥମ ମୁଦ୍ରଣ ପ୍ରେସ୍ ହେଉଛି ମିଶନ ପ୍ରେସ୍, ଯେଉଁଟାକି କଟକଠାରେ ଥିଲା ପିଲେ। ତ କବି କେବେ ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ ଥିଲା? 9 ଅଙ୍କ ଦୁର୍ଭିକ୍ଷ ଆମର 1866 ମସିହାରେ ପ୍ରଥମ ହେଲା। ତ କେଉଁ ଅନୁଷ୍ଠାନ ପ୍ରତିଷ୍ଠାନ ଦ୍ୱାରା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଆନୁଷ୍ଠାନିକ ଭାବରେ ଏକତ୍ରୀକରଣ ଆରମ୍ଭ ହୋଇଥିଲା? ତ କେଉଁଟା? ଆମର ଉତ୍କଳ ସମ୍ମିଳନୀ ଯୋଗୁଁ ହେଲା, ଯେଉଁଟାକି ଆମର ମଧୁସୂଦନ ଦାସ କରିଥିଲେ। କାହା ଉଦ୍ୟମରେ ଉତ୍କଳ ସଭା ଗଠିତ? ଉତ୍କଳ ସଭା ମଧ୍ୟ ଆମର ମଧୁସୂଦନ ଦାସ ହେଲା, ତାଙ୍କର ବହୁତ ବଡ଼ ଅବଦାନ ରହିଛି ଆମର ଉତ୍କଳ ପ୍ରଦେଶ ଗଠନ ପାଇଁ। ତ କେବେ ଉତ୍କଳ ସଭା ଗଠିତ ହୋଇଥିଲା? ଆମର 1882 ମସିହାରେ ଉତ୍କଳ ସଭା ଗଠିତ ହୋଇଥିଲା। କେଉଁ ଅନୁଷ୍ଠାନ ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା? ତ ସେ ମଧୁବାବୁ ବଙ୍ଗ ଜାତୀୟ ସଭାକୁ ଦେଖିକି ସେ ଓଡ଼ିଶାରେ ଗୋଟେ କ'ଣ କରିଥିଲେ? ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। 25, ପୂର୍ବେ ଓଡ଼ିଶାର ସୀମା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ଓଡ଼ିଶାର ସୀମା ଆଗରୁ ଆମ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ନମ୍ବର 26, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ତ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ହେଉଛନ୍ତି ଆମର ମୁକୁନ୍ଦ ଦେବ। ନମ୍ବର 27, ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାରାର ପ୍ରବାହ କେତେବେଳେ ଆରମ୍ଭ ହୋଇଥିଲା? ତ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାରାର ଆମର ଓଡ଼ିଶାରେ ଯେତେବେଳେ ଇଂରେଜମାନେ ଶାସନ କଲେ, ସେତେବେଳେ ଆରମ୍ଭ ହୋଇଥିଲା। ନମ୍ବର 28, କେଉଁ ବର୍ଷ ମଧୁସୂଦନ ଦାସ BL degree ହାସଲ କଲେ? କେବେ ପିଲେ? 1878 ମସିହାରେ ସେ BL degree ଲ ହେଲା ସରାଇଲେ। ତ ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀ ହାସଲ କରିଥିବା ଓଡ଼ିଆ, ଏଇଟା ତ ସମସ୍ତେ ମଧୁସୂଦନ ଦାସ ହିଁ ହେଲା। ସେ ପ୍ରଥମ, ସବୁଥିରେ ସେ ପ୍ରଥମ ଥିଲେ। ନମ୍ବର 13, ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କଲା ପରେ କେଉଁ ପତ୍ରିକାଟି ଏହି ଅଞ୍ଚଳରେ ଜାଗରଣ ସୃଷ୍ଟି କରିଥିଲା? ତ ଆମର ହିନ୍ଦୀକୁ ଯେତେବେଳେ ସରକାରୀ ଭାଷା କରାଗଲା, ସମ୍ବଲପୁର ହିତୈଷିଣୀ ହେଲା ନା ଜାଗରଣ ସୃଷ୍ଟି କରିଥିଲା। ନମ୍ବର 31, ସମ୍ବଲପୁର ଜିଲ୍ଲାରେ ଓଡ଼ିଆ ଭାଷା ବଞ୍ଚାଇବା ପାଇଁ ଭୂମିକା ଥିବା ଦୁଇ ଜଣ ସାରଥୀ କିଏ? ତ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଆମର ନୀଳମଣି ବିଦ୍ୟାରତ୍ନ ଓ ଗଙ୍ଗାଧର ମେହେର ଆପ୍ରାଣ ଚେଷ୍ଟା କରିଥିଲେ। ନମ୍ବର 32, ଓଡ଼ିଶାରେ ନବଜାଗରଣ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ? ତ ଓଡ଼ିଶାରେ ନବଜାଗରଣ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଇଂରାଜୀ ଶିକ୍ଷାର ପ୍ରସାର। କେଉଁ ସମ୍ବାଦପତ୍ରଟି ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହୋଇଥିଲା? ହେଲା, ଓଡ଼ିଆ ଜାତୀୟ ଚେତନା ଆମର ଉତ୍କଳ ଦୀପିକା ସହାୟକ ହୋଇଥିଲା। ଆଗେ ସମ୍ବଲପୁର କେଉଁ ପ୍ରଦେଶ ଅନ୍ତର୍ଗତ ଥିଲା? ତ ସମ୍ବଲପୁର ଆଗ କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଗତ ଥିଲା ପିଲେ। ନମ୍ବର 35, ଓଡ଼ିଶାରେ ଏଇଟା ତ କହିଲି, ଏଇ ନମ୍ବର ତ କହିସାରିଛି, ଓଡ଼ିଶାରେ ଇଂରେଜମାନେ କେବେ କରିଥିଲେ ହେଲା ନଅଙ୍କ ଦୁର୍ଭିକ୍ଷ ପରେ ସେମାନେ ଜନହିତ କାର୍ଯ୍ୟ ଆରମ୍ଭ କରିଥିଲେ। ନମ୍ବର 36, କାହାକୁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30ରେ କଟକରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆଙ୍କୁ ଏକତ୍ରିତ କରିଥିଲା? ତ କାହାକୁ? ଲର୍ଡ଼ ରିପନ। କେଉଁଠାରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଗଠିତ ଥିଲା? ଆମର ଗଞ୍ଜାମ ଜିଲ୍ଲାରେ ଗଠିତ ଥିଲା ପିଲେ। ନମ୍ବର 38, ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଓଡ଼ିଶାରେ କେଉଁ ଧର୍ମ ମୁଣ୍ଡ ଟେକିଲା? ଖ୍ରୀଷ୍ଟ ଧର୍ମ ବ୍ରାହ୍ମ ଧର୍ମ ବିରୋଧରେ ଆମର ମହିମା ଧର୍ମ ସେ ସମୟରେ ମୁଣ୍ଡ ଟେକିଥିଲା ପିଲେ। ମହିମା ଧର୍ମର ପ୍ରଚାରକ କିଏ? ମହିମା ଧର୍ମର ପ୍ରଚାରକ ହେଉଛନ୍ତି ଭୀମ ଭୋଇ। କେଉଁ ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? ତ କେଉଁ ମସିହାରେ ପିଲେ? 1849 ମସିହାରେ ସେ ବଙ୍ଗଳା ଭାଷାକୁ ସରକାରୀ ଭାଷା କରିଥିଲେ ହେଲା। ଆମର ଓଡ଼ିଆ ଭାଷାକୁ ଯେଉଁ ଚକ୍ରାନ୍ତ କରିକି ହଟେଇ ଦେବାକୁ ଚାହିଁଥିଲେ ସମସ୍ତେ। ନମ୍ବର 41, ଉତ୍କଳ ସଭାର ଶେଷ ଭାଗରେ କିଏ ସଭାପତିତ୍ୱ କରିଥିଲେ? ଆମର ଏଟା ବୋଧେ ପିଲେ ଟିକେ କ'ଣ, ଉତ୍କଳ ସଭାର ଶେଷ ଭାଗରେ କିଏ ସଭାପତି ହେଉଥିଲେ? ବୋଧେ ଲକ୍ଷ୍ମୀକାନ୍ତ ଟିକେ କନଫ୍ୟୁଜ୍ ଅଛି ପିଲେ, ଟିକେ ଦେଖି ନେବା, ବହିରୁ ଚେକ୍ କରି ନେବା। ନମ୍ବର 42, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? ତ କେବେ ହରାଇଲା ପିଲେ? ଆମର ଓଡ଼ିଶା ତାର ସ୍ୱାଧୀନତା 1568 ଖ୍ରୀଷ୍ଟାବ୍ଦରେ ହରାଇଥିଲା। ନମ୍ବର 43, ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କଲେ? ତ ଇଂରେଜମାନେ ଅଧିକାର କଲେ ଆମର 1803 ମସିହାରେ ଓଡ଼ିଶାକୁ ଅଧିକାର କରିଥିଲେ। ତ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ କିଏ? କହିଥିଲି ମୁକୁନ୍ଦ ଦେବ। ଚାର୍ଲସ ଉଡ୍ ପାଠ୍ୟକ୍ରମ ସଂସ୍କାର ନିୟମ କେବେ ପ୍ରଣୟନ ହେଲା? ଚାର୍ଲସ ଉଡ୍ ଆମର 1854 ମସିହାରେ ପ୍ରଣୟନ କରାଯାଇଥିଲା। ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ଏଇଟା ଆମର କଟକ ମିଶନ ପ୍ରେସ୍ ହେଲା, କଟକ ମିଶନ ପ୍ରେସ୍ରେ ଥିଲା ହେଲା। ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ଆମର କଟକ ମିଶନ ପ୍ରେସ୍ରେ ଥିଲା ପିଲେ। 47, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ଏଇଟା ମଧ୍ୟ କହିଲେ 1849 ମସିହାରେ ହେଇଥିଲା ପିଲେ। ନମ୍ବର 48, କେଉଁଠାରେ ଉତ୍କଳ ଭାଷା ଉନ୍ନତି ବିଧାନସଭା ଗଢ଼ି ଉଠିଥିଲା? ଏଇଟା ବାଲେଶ୍ୱର। ଠିକ୍ ସେମିତି କେଉଁଠାରେ ଉତ୍କଳ ହିତବାଦିନୀ ସଭା ଗଢ଼ି ଉଠିଥିଲା? ତ ଉତ୍କଳ ହିତବାଦିନୀ ସଭା ଆମର ବ୍ରହ୍ମପୁରରେ ଗଢ଼ି ଉଠିଥିଲା ପିଲେ। ନମ୍ବର 50, କିଏ ଆଜି କି ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧର ମରାମତି କରାଇଥିଲେ? ତ ଆମର ଟି.ଇ. ରେଭେନ୍ସା ଏହା କରିଥିଲେ ପିଲେ, ନୂତନ ବନ୍ଧ ନିର୍ମାଣ। ନମ୍ବର 51, କାହାକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ 1800, ଏଇଟା ମଧ୍ୟ କହିଥିଲେ ଲର୍ଡ଼ ରିପନ। କେତେଟା କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି ପିଲେ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲର୍ଡ଼ ରିପନ ଆରମ୍ଭ କରିଥିଲେ। ତ ଉତ୍କଳ ଭାଷା ଉଦ୍ଦୀପନା ସଭା କେଉଁଠାରେ ଗଢ଼ି ଉଠିଥିଲା? ଉତ୍କଳ ଭାଷା ଉଦ୍ଦୀପନା ସଭା ଆମର କଟକ ଜିଲ୍ଲାରେ ହେଲା ଗଢ଼ି ଉଠିଥିଲା ପିଲେ। ତ ଏ ଥିଲା ଆଜିର ଆପଣମାନଙ୍କ ପାଇଁ କେତେ କୋଶ୍ଚିନ୍।